ଯାତ୍ରାରେ ଫେରେ ଫୁଲ୍ ଯାତ୍ରା। ଅଭିନେତା ପୀୟୂଷଙ୍କୁ ନେଇ ପୁଣି ବାଡ଼ିଆବାଡ଼ି, ମାଲିକ ସଂଘ ଭିତରେ ଫାଟ। ଯେଉଁ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀ ଅଭିନେତା ପୀୟୂଷ ତାଙ୍କ ସହ ବିଶ୍ୱାସଘାତକତା କଲେ ବୋଲି ମାଲିକ ସଂଘରେ ଫେରାଦ ହୋଇ ତାଙ୍କୁ ବର୍ଷେ ବସେଇଲେ, ସେଇ ସଞ୍ଜୀବ ପାଢ଼ୀ ସାମ୍ବାଦିକ ସମ୍ମିଳନୀ କରି ଏବେ କ'ଣ କହୁଛନ୍ତି ଶୁଣନ୍ତୁ।
ହଁ, ନେକ୍ସଟ ମୋର ପାଖରେ 5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ।
କେବେଠୁ ଆସିବେ?
ନା, କେବେଠାରୁ ଆସିବ ମୁଁ ଆପଣଙ୍କୁ ଏଭିଡେନ୍ସ ଏଗ୍ରିମେଣ୍ଟ ସହ ଦେଖେଇବି। 100% ଆସିବ।
ଯୋଉ ମୁହଁରେ ଉଷୁନା, ପୁଣି ସେଇ ମୁହଁରେ ଅରୁଆ, ପୁରା ୟୁଟର୍ନ। ତାଙ୍କ ଉପସ୍ଥିତିରେ ସେଦିନ ମାଲିକ ସଂଘ ନେଇଥିବା ନିଷ୍ପତ୍ତିରେ ହଁରେ ହଁ ଭରି ଏବେ କିନ୍ତୁ ଏକଦମ ପଲଟି ଯାଇ ସଞ୍ଜୀବ ପାଢ଼ୀ କହୁଛନ୍ତି ପୀୟୂଷ ସିଂହବାହିନୀ ପାର୍ଟିରେ 100% ଯୋଗ ଦେଉଛନ୍ତି। କେବେଠୁ ଯୋଗ ଦେବେ ସେ କଥା ଏବେ କହିବେନି କହିଛନ୍ତି। ଏମିତିକି କମେଡିଆନ ନରି ପଣ୍ଡାଙ୍କ ଭଳି ସବୁ କଳାକାରଙ୍କ ଉପରେ ବ୍ୟାନ୍ ହଟୁ ବୋଲି ବି କହିଛନ୍ତି ସଞ୍ଜୀବ। ଏପଟେ 2025-26 ଯାତ୍ରା ଋତୁ ପାଇଁ ମଞ୍ଚ ଚଢ଼ିବେନି ବୋଲି ପୂର୍ବରୁ ଘୋଷଣା କରିଥିବା ପୀୟୂଷ ବି ବାଟ ଖୋଲା ରଖିଛନ୍ତି। ଏନେଇ ଏବେ ତାଙ୍କ ପ୍ରତିକ୍ରିୟା ମିଳିନଥିଲେ ବି କିଛିଦିନ ତଳେ ମାଲିକ ସଂଘଙ୍କୁ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର ପାଇଁ ଅନୁରୋଧ କରିଥିଲେ ପୀୟୂଷ।
ପୀୟୂଷକୁ ମୁଁ କହିବା ସମସ୍ତ କଳାମାନଙ୍କର ଉପରୁ ବ୍ୟାନ୍ ଉଠିବା ଦରକାର। ସେ ନରି ପଣ୍ଡା ହଉ, ପୀୟୂଷ ହଉ, ସମସ୍ତେ କାହିଁ ସମସ୍ତେ ଚାକିରି କରିବେ, ତାଙ୍କ ପେଟ।
ଚାହୁଁଥିବେ ପୀୟୂଷକୁ ପୁଣି ଆସିବ ବୋଲି?
ପୀୟୂଷ ଯଦି ଆସେ ମୋର କିଛି ବିରୋଧ ନାହିଁ।
5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି ବୋଲି ପୀୟୂଷ କହୁଥିଲେ।
ହଁ, ନେକ୍ସଟ ମୋର ପାଖରେ 5 ବର୍ଷ ପାଇଁ ସେ ଏଗ୍ରିମେଣ୍ଟ।
ମାଲିକମାନେ ରାଜି ହେଲେ ମୁଁ କାହିଁ ଯାତ୍ରା କରିବିନି? ଯାତ୍ରା କରିବି। ଆଜି ଯେହେତୁ ମାଲିକମାନେ ମୁହଁ ବୁଲେଇ ଦେଇଛନ୍ତି, ସେଥିପାଇଁ ମୁଁ କୌଣସି ମୋର ମନ୍ତବ୍ୟ ରଖିପାରୁନି। ତଥାପି ହାତ ଯୋଡ଼ି ଅନୁରୋଧ କରିବି, ମୋ କଥାଟିକୁ, ମୋ କଳାକାର ଭାଇ ଭଉଣୀମାନଙ୍କ କଥାଟିକୁ ଗୁରୁତ୍ୱ ଦେଇ ମାଲିକ ସଂଘ ନିହାତି ୟା ଉପରେ କିଛି ନିଷ୍ପତ୍ତି ଜଣାଇବେ। ଆଶା କରିବି ଉପଯୁକ୍ତ ବିଚାର କରି ସୂର୍ଯ୍ୟ ମନ୍ଦିର ରଖିବେ।
ଏପଟେ ସିଂହବାହିନୀ ମାଲିକ ସଞ୍ଜୀବଙ୍କ ସହ ଅଗ୍ରିମ ବିବାଦ ପୂର୍ବରୁ ପୀୟୂଷଙ୍କ ସହ 2 ବର୍ଷିଆ ଚୁକ୍ତି କରିଥିବା ସୂର୍ଯ୍ୟମନ୍ଦିର ମାଲିକ ପ୍ରମୋଦ ସ୍ୱାଇଁ କିନ୍ତୁ ନଛଡ଼ବନ୍ଦା କହିଛନ୍ତି, ବର୍ଷେ ପାଇଁ ବିଶ୍ରାମରେ ଥିବା ପୀୟୂଷ ଯଦି ତା ଭିତରେ ମଞ୍ଚକୁ ଚଢ଼ନ୍ତି ତାହେଲେ ପରିଣାମ ଖରାପ ହେବ। ଏମିତିକି ଆଇନର ଆଶ୍ରୟ ନେବାକୁ ବି ଧମକ ଦେଇଛନ୍ତି ପ୍ରମୋଦ।
2 ମାସ ଆମର ଯାତ୍ରା ନ ହଉଣୁ ପୀୟୂଷ ତ୍ରିପାଠୀ ଅଲଗା ଜାଗାରେ ବୁକିଂ ହେବା, ଏଇଟା ମୋ ମତରେ ଠିକ୍ ନୁହଁ। ପୀୟୂଷ ତ୍ରିପାଠୀକି ବ୍ୟାନ୍ କରି କୁହାହେଉଛି ବ୍ୟାନ୍ କରାହେଇଛି, କୌଣସି ଜାଗାରେ ବ୍ୟାନ୍ କରାଯାଇ ନାହିଁ। ସେ କହିଥିଲେ ଯେ ମୋତେ ବିଶ୍ରାମ ଦିଆଯାଉ, ତାକୁ ସଂଘ ବିଶ୍ରାମ ଦେଇଛି। ମୋ ସାଙ୍ଗରେ ସେ 2 ବର୍ଷ ଏଗ୍ରିମେଣ୍ଟ କରିଥିଲେ। ଆଇନର ଆଶ୍ରୟ କ'ଣ ମୁଁ ନେବି, ମୋ ପାଖରେ କ'ଣ ଡାଟା ଅଛି, କ'ଣ ଡକୁମେଣ୍ଟ ଅଛି, ଆପଣମାନେ ଫ୍ୟୁଚରରେ ଜାଣିବେ।
ଏଠି ପ୍ରଶ୍ନ, ପୀୟୂଷଙ୍କୁ ମାଲିକ ସଂଘ ନିଷ୍ପତ୍ତି ମୁତାବକ ବିଶ୍ରାମ ଦିଆଯାଇଥିଲା ବେଳେ ସଞ୍ଜୀବ ପାଢ଼ୀଙ୍କ ଏଭଳି ବୟାନ ପଛର ରହସ୍ୟ କ'ଣ? ସତରେ ପୀୟୂଷ ଏ ବର୍ଷ ସିଂହବାହିନୀ ମଞ୍ଚକୁ ଫେରୁଛନ୍ତି ନା ଏମିତି ଚର୍ଚ୍ଚା କରି ଯାତ୍ରା କମିଟିଠୁ ଅଗ୍ରିମ ବୁକିଂ ନେବାର ମିଛ ଚାଲ ଖେଳା ଚାଲିଛି? ଚଳିତ ଯାତ୍ରା ଋତୁ ପାଇଁ ରିହର୍ସାଲ ଚାଲିଥିବା ବେଳେ କାଳେ ନିର୍ଦ୍ଦିଷ୍ଟ ଭାବେ ପୀୟୂଷ କେବେ ସିଂହବାହିନୀରେ ଯୋଗ ଦେଉଛନ୍ତି ଘୋଷଣା କଲେ ଅକଳରେ ପଡ଼ିଯିବେ, ସେଥିପାଇଁ ସମୟ ଗଡ଼ାଉନାହାନ୍ତି ତ ସଞ୍ଜୀବ? ରିହର୍ସାଲରେ ଡମି କଳାକାରଙ୍କୁ ରଖି ଠିକ୍ ପାର୍ଟି ବଜାରରେ ଖେଳିଲା ବେଳେ ସେତେବେଳେ ପୀୟୂଷଙ୍କୁ ମଞ୍ଚକୁ ଚଢ଼ାଇବେନି ତ ସିଂହବାହିନୀ ମାଲିକ, ତାକୁ ନେଇ ଚର୍ଚ୍ଚା। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନାଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।